ସଡକ ସୁରକ୍ଷା ଜୀବନ ରକ୍ଷା। ଆଜିଠୁ ରାଜ୍ୟରେ ପାଳିତ ହେଉଛି ୨୯ତମ ସଡକ ସୁରକ୍ଷା ସପ୍ତାହ। ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଆର୍.ପି. ଶର୍ମା। ଉଦ୍ଘାଟନୀ ଉତ୍ସବରେ ବହୁ ଭଲେଣ୍ଟିୟରଙ୍କ ସହ ଚଳଚ୍ଚିତ୍ର ତାରକା ଯୋଗ ଦେଇଛନ୍ତି। ଦୁର୍ଘଟଣା ମୁକ୍ତ କରିବା ଉଦ୍ଦେଶ୍ୟରେ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏପ୍ରିଲ ୨୩ରୁ ୩୦ ତାରିଖ ପର୍ଯ୍ୟନ୍ତ ଏହାକୁ ପାଳନ କରାଯିବ। ପ୍ରତିଦିନ ସଡକ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଉଛନ୍ତି, ଅନେକ ଧନ ସମ୍ପତ୍ତି ହାନି ହେଉଛି। ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଉଛି।
ଟିକେ ରହିଯା, ରହିଯା, ଏଇ ସର୍ଟଟା ନେଇଗଲେ ଗଲା, କାମ ସରିଲା।
ସଡକ ସୁରକ୍ଷା ସପ୍ତାହ ପାଳନ ଅବସରରେ କିଛି ଭଲେଣ୍ଟିୟରଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ଇଏ ସଡକ ସୁରକ୍ଷା ସପ୍ତାହ ପାଳନ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିବ।
ଏହାକୁ ଏବେ ପର୍ଯ୍ୟନ୍ତ ମୋ ପଛପଟେ ଠିଆ ହୋଇଥିବା ଏମାନେ ହେଉଛନ୍ତି ସମସ୍ତେ ଟ୍ରାଫିକ ଭଲେଣ୍ଟିୟର। ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକରେ ଏମାନଙ୍କୁ ନିୟୋଜିତ କରାଯାଉଛି ଆଉ ଏମାନଙ୍କୁ ଦିନକୁ ପାରିଶ୍ରମିକ ଦିଆଯାଉଛି ମାତ୍ର 100 ଟଙ୍କା। କିଭଳି ଭାବରେ ଆପଣମାନେ ଟ୍ରାଫିକକୁ ଦେଖୁଛନ୍ତି ଏବଂ ଟ୍ରାଫିକ ଯେଉଁ ଆସୁଛି, ଲୋକମାନେ ହଇରାଣ ହେଉଛନ୍ତି, ତାକୁ ସେଥିରୁ କେମିତି ଆପଣ ଉଦ୍ଧାର କରୁଛନ୍ତି?
ବହୁତ ଚେଷ୍ଟା କରୁଛୁ କି ଯେହେତୁ ଆଗକୁ ବେଶୀ ଆକ୍ସିଡେଣ୍ଟ ମାନେ ହଉଥିଲା ପୂର୍ବରୁ, ଆମେ ଚାହୁଁଛୁ ଆକ୍ସିଡେଣ୍ଟ ଯେମିତି କମ୍ ହଉ। ତ ବହୁତ ବେଶୀ କଲେଜ ଷ୍ଟୁଡେଣ୍ଟ ମାନଙ୍କର ବେଶୀ ଆକ୍ସିଡେଣ୍ଟ ହଉଛି। ଆମେ ଚାହୁଁଛୁ ଆକ୍ସିଡେଣ୍ଟଟା ଯେମିତି ବନ୍ଦ କରିବା ପାଇଁ, ସେଥିପାଇଁ ଆମକୁ ଏଇ ଫର୍ଚୁନର ଦିଆହେଇଯାଇଛି।
ଆମେ ଲୋକମାନଙ୍କୁ ସଚେତନ କରୁଛୁ କି ଜେବ୍ରା କ୍ରସ୍ ପଛରେ ରହିବେ ଆଉ ହେଲମେଟ୍ ୟୁଜ୍ କରିବେ। ଟ୍ରାଫିକ୍ର ରୁଲ୍ ରେଗୁଲେସନ୍ ଲୋକମାନଙ୍କୁ ଆମେ ସଚେତନ କରୁଛୁ।
କେତେ ପାରିଶ୍ରମିକ ପାଉଛନ୍ତି? ଗୋଟେ ଦିନ ଆପଣ ଆସୁଛନ୍ତି, 8 ଘଣ୍ଟା ଖଟୁଛନ୍ତି, 3 ଘଣ୍ଟା ଖଟୁଛନ୍ତି, କେତେ ପାରିଶ୍ରମିକ ପାଉଛନ୍ତି?
ପାରିଶ୍ରମ ତ ସେମିତି କିଛି ନାହିଁ, ଆମେ ଚାହିଁଲେ ବି ପରିଶ୍ରମ ନ କରିକି ବି ପାଉଛୁ। କିନ୍ତୁ ଆମେ ଜଣେଇବାକୁ ଚାହୁଁଛୁ ପବ୍ଲିକ ଲୋକଙ୍କୁ କି ହେଲମେଟ୍ ପିନ୍ଧିକି ଯାଆନ୍ତୁ କି ରୁଲ୍ ରେଗୁଲେସନ୍ ମାନନ୍ତୁ। ତଥାପି ଗୋଟେ ଗୋଟେ ଲୋକ ମାନୁନାହାନ୍ତି, କହୁଛନ୍ତି ନା ଆମେ ମାନିବୁନୁ।